ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଏକ ଟିପ୍ସ। ଯଦି ଆପଣଙ୍କ ପରିବାରରେ ସବୁବେଳେ କାହାରି ନା କାହା ଦେହ ସବୁବେଳେ ଅସୁସ୍ଥ ରହୁଛି, ଏମିତିକି ମାଆଙ୍କର ଦେହ, ବାପାଙ୍କର ଦେହ କି ଘରର ଅନ୍ୟ କୌଣସି ସଦସ୍ୟମାନଙ୍କର ଦେହ ସବୁବେଳେ ଖରାପ ରହୁଛି କିମ୍ବା ଭଲ ହେଇଯାଉଥିଲା ପରେ ପୁଣି ଆଉ ଥରେ ରୋଗ ହେଉଛି, ତାହେଲେ ଏଇ ପ୍ରତିକାରଟି କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଫ୍ୟାମିଲିର ସମସ୍ତ ମେମ୍ବରଙ୍କର ଦେହ ସୁସ୍ଥ ରହିବ। ପ୍ରତିକାର ହେଉଛି, ଆପଣଙ୍କ ଘରର ପାଇଖାନାରେ ଗୋଟିଏ ପ୍ଲେଟ୍ରେ କିଛି ଲୁଣ ନେଇକି ସେ ପାଇଖାନା ଭିତରେ ରଖନ୍ତୁ, ଯେମିତି ସେଥିରେ ପାଣି ନ ଲାଗେ, ଏବଂ ପ୍ରତ୍ୟେକ 7 ଦିନରେ ଏଇ ଲୁଣକୁ ବଦଳାନ୍ତୁ। ଦେଖିବେ ଆପଣଙ୍କର ଫ୍ୟାମିଲିର କାହାର ଦେହ ଅସୁସ୍ଥ ରହିବ ନାହିଁ। ଏବଂ ତା ସାଙ୍ଗରେ ଆଉ ଗୋଟେ କାମ କରନ୍ତୁ, ଯେତେବେଳେ ବି ଆପଣ ଘର ପୋଛୁଛନ୍ତି, ଆପଣଙ୍କର ଘରକୁ ଯେତେବେଳେ ଆପଣ ଧୋଉଛନ୍ତି କିମ୍ବା ପୋଛୁଛନ୍ତି, ସେତେବେଳେ ଆପଣ ଯେଉଁ ପାଣିରେ ପୋଛୁଛନ୍ତି ସେଥିରେ କିଛି ଲୁଣ ମିଶେଇକି ପୋଛନ୍ତୁ। ଦେଖିବେ ନିଶ୍ଚିତ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରୁ ଦୂରେଇ ହେଇଯିବା ସହିତ ଆପଣଙ୍କର ଘରର ସମସ୍ତଙ୍କର ଦେହ ସୁସ୍ଥ ରହିବ। ଧନ୍ୟବାଦ।